ଯୁଗରେ ପ୍ରଭୁ ଶ୍ରୀରାମଙ୍କ ରୂପେ ଭଗବାନ ବିଷ୍ଣୁ ଜନ୍ମଗ୍ରହଣ କରିଥିଲେ। ଏହି ଜନ୍ମରେ ତାଙ୍କର ସେବକ ଥିଲେ ମହାବଳୀ ହନୁମାନ। କୁହାଯାଏ କି ରାମ ଭକ୍ତ ପ୍ରଭୁ ଶ୍ରୀ ହନୁମାନ ହେଉଛନ୍ତି ଚିରଞ୍ଜୀବ ଏବଂ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ସେ ଏଠାରେ ଉପସ୍ଥିତ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଶ୍ରୀରାମ ଏବଂ ତାଙ୍କ ଭକ୍ତ ହନୁମାନଙ୍କ କଥା ସ୍ଥାନରେ ଭଗବାନ କୃଷ୍ଣ ଏବଂ ମହାବଳୀ ହନୁମାନଙ୍କର ଏଭଳି ଏକ କଥା ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ହନୁମାନ ଏବଂ ଶ୍ରୀକୃଷ୍ଣଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ମଧ୍ୟରେ କେଉଁଥିପାଇଁ ହୋଇଥିଲା ଭୟଙ୍କର ଯୁଦ୍ଧ। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଥରେ ସୁଦର୍ଶନ ଚକ୍ରକୁ ନିଜର ଶକ୍ତି ଉପରେ ବେଶ ଅହଙ୍କାର ଆସିଯାଇଥିଲା। ସେ ମନେ ମନେ ଭାବିଲା କି ତିନି ଲୋକରେ ତାଙ୍କଠାରୁ ଆଉ କେହି ବି ଶକ୍ତିଶାଳୀ ନାହାନ୍ତି। ଏହା ସହିତ ସୁଦର୍ଶନ ଚକ୍ରକୁ ଅଭିମାନ ହୋଇଯାଇଥିଲା କି ଦୁଷ୍ଟଙ୍କୁ ନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅନ୍ତରେ ମୋର ହିଁ ସହାୟତା ନେଇଥାନ୍ତି। ସେପଟେ ଏହି କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିବାକୁ ପାଇଲେ, ସେ ନିଶ୍ଚୟ କଲେ କି କୌଣସି ପ୍ରକାରେ ସୁଦର୍ଶନ ଚକ୍ରର ଅହଙ୍କାରକୁ ଭାଙ୍ଗିବାକୁ ହେବ। ଏହାପରେ ସୁଦର୍ଶନ ଚକ୍ରର ଅଭିମାନ ଭାଙ୍ଗିବା ପାଇଁ ହନୁମାନଙ୍କୁ ସ୍ମରଣ କଲେ ଭଗବାନ ଶ୍ରୀକୃଷ୍ଣ। କୁହାଯାଏ କି ଯଦି କୌଣସି ଭକ୍ତ ହୃଦୟର ସହିତ ନିଜ ଆରାଧ୍ୟ ଦେବତାଙ୍କୁ ସ୍ମରଣ କରନ୍ତି, ତେବେ ତାଙ୍କୁ ଦର୍ଶନ କରିବାର ଆବଶ୍ୟକତା ପଡ଼ିନଥାଏ। ଦୂରରେ ରହି ମଧ୍ୟ ଭକ୍ତ ଏବଂ ଭଗବାନ ଉଭୟ ଉଭୟଙ୍କ କଥା ବୁଝିଯାଆନ୍ତି। ସେଥିପାଇଁ ଶ୍ରୀକୃଷ୍ଣ ସ୍ମରଣ କରିବା ମାତ୍ରେ ହିଁ ହନୁମାନ ବୁଝିଯାଇଥିଲେ କି ପ୍ରଭୁ ତାଙ୍କୁ ହିଁ ସ୍ମରଣ କରୁଛନ୍ତି। କାରଣ ହନୁମାନ ଜାଣିଥିଲେ କି ତାଙ୍କ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ଏକ। ସେଥିପାଇଁ ସେ କାଳ ବିଳମ୍ବ ନକରି ଦ୍ୱାରିକା ପାଇଁ ବାହାରିଗଲେ। ଦ୍ୱାରିକାରେ ପହଞ୍ଚି ସେ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ ନ କରି ଦ୍ୱାରିକାର ରାଜ ଉପବନକୁ ଗଲେ। ଆଉ ସେଠାରେ ପହଞ୍ଚିବା ପରେ ସେ ଦେଖିଲେ କି ବୃକ୍ଷମାନଙ୍କରେ ବଡ଼ ବଡ଼ ମିଠା ଫଳ ହୋଇଛି। ସେହି ସମୟରେ ଭୋକିଲା ଥିଲେ ହନୁମାନ, ଆଉ ସେଇଥିପାଇଁ ସେ ବୃକ୍ଷରୁ ଫଳ ଛିଣ୍ଡାଇ ଖାଇବା ଆରମ୍ଭ କଲେ। ଯେତେବେଳେ ତାଙ୍କ ପେଟ ଭର୍ତ୍ତି ହୋଇଗଲା, ତାପରେ ସେ ସମସ୍ତ ବୃକ୍ଷ ଉପାଡ଼ିବା ସହିତ ସବୁ ଫଳ ଛିଣ୍ଡାଇ ଫୋପାଡ଼ିବାକୁ ଲାଗିଲେ। ସେପଟେ ଏହି କଥା ଯେତେବେଳେ ଶ୍ରୀକୃଷ୍ଣ ଜାଣିବାକୁ ପାଇଲେ, ସେ ମନେ ମନେ ହସିଦେଲେ। ଆଉ ଏହାପରେ ସେହି ବାନରକୁ ବାନ୍ଧି ଆଣିବା ପାଇଁ ସେନାକୁ ଆଦେଶ ଦେଲେ। ଆଦେଶ ମିଳିବା ପରେ ହନୁମାନଙ୍କୁ ଧରିବା ପାଇଁ ରାଜ ଉପବନ ଅଭିମୁଖେ ବାହାରି ପଡ଼ିଲା ସେନା। ରାଜ ଉପବନରେ ସେନାଗଣ ପହଞ୍ଚି କହିଲେ, ହେ ମୂର୍ଖ ବାନର, ତୁମେ ବୃକ୍ଷ କାହିଁ ଉପାଡ଼ୁଛ ଏବଂ ଫଳ କାହିଁକି ଛିଣ୍ଡାଇ ଫୋପାଡ଼ୁଛ? ତୁମେ କ'ଣ ଜାଣିନ ଏଠିକାର ରାଜା କିଏ? ଯଦି ନ ଜାଣିଛ ତେବେ ଜାଣ, ଏଠାକାର ରାଜା ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଆଉ ତୁମକୁ ମହଲକୁ ଡକାଇଛନ୍ତି। ସେନାନାୟକଙ୍କ କଥା ଶୁଣି ଭଗବାନ ହନୁମାନ କ୍ରୋଧ କରିବାର ଅଭିନୟ କରି କହିଲେ, କେଉଁ କୃଷ୍ଣ? ମୁଁ କୌଣସି କୃଷ୍ଣଙ୍କୁ ଜାଣିନି। ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କର ସେବକ। ତୁମେମାନେ ଯାଅ ଏବଂ ରାଜା ଶ୍ରୀକୃଷ୍ଣଙ୍କୁ କହିଦିଅ କି ମୁଁ ଯିବି ନାହିଁ। ଏହା ଶୁଣି ସେନାନାୟକ କ୍ରୋଧିତ ହୋଇ ଉଠିଲେ ଏବଂ ହନୁମାନଙ୍କୁ କହିଲେ, ଯଦି ତୁମେ ନିଜେ ମୋ ସହିତ ଯିବନି ତେବେ ମୁଁ ତୁମକୁ ଜବରଦସ୍ତି ନେଇଯିବି। ଏହାପରେ ଯେତେବେଳେ ସେନାଗଣ ହନୁମାନଙ୍କୁ ଧରିବାକୁ ବାହାରିଲେ, ସେତେବେଳେ ହନୁମାନ ସମସ୍ତ ସେନାଙ୍କୁ ତାଙ୍କ ଲାଙ୍ଗୁଡ଼ରେ ବାନ୍ଧି ରାଜମହଲକୁ ଫିଙ୍ଗିଦେଲେ। ଏହା ଦେଖି ସେନାପତି ସେଠାରୁ ପଳାଇଲେ ଏବଂ ଶ୍ରୀକୃଷ୍ଣଙ୍କୁ ଯାଇ ସମସ୍ତ କଥା କହିଲେ। ତାଙ୍କ କଥା ଶୁଣି ସେନାପତିଙ୍କୁ ଶ୍ରୀକୃଷ୍ଣ କହିଲେ, ଆପଣ ସେ ବାନରକୁ ଯାଇ କୁହନ୍ତୁ କି ଶ୍ରୀରାମ ଆପଣଙ୍କୁ ଡାକୁଛନ୍ତି। ଏହା ଶୁଣି ହନୁମାନଙ୍କ ନିକଟକୁ ଗଲେ ସେନାନାୟକ। ଏପଟେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ କି ତୁମେ ଏହି ମହଲର ରକ୍ଷା କରିବ ଏବଂ କେହି ଯେପରି ବିନା ଅନୁମତିରେ ଭିତରକୁ ପ୍ରବେଶ ନ କରିବେ ସେଥିପ୍ରତି ଧ୍ୟାନ ଦେବ। ଯଦି କେହି ବି ବିନା ଆଜ୍ଞାରେ ଭିତରକୁ ପ୍ରବେଶ କରିବାର ପ୍ରୟାସ କରେ, ତେବେ ତାର ବଧ କରିଦେବ। ଏହାକୁ ଶୁଣି ମହଲ ରକ୍ଷାରେ ଲାଗିପଡ଼ିଲେ ସୁଦର୍ଶନ ଚକ୍ର। କାରଣ ଶ୍ରୀକୃଷ୍ଣ ଜାଣିଥିଲେ କି ଶ୍ରୀରାମଙ୍କ ସନ୍ଦେଶ ଶୁଣି ଗୋଟିଏ ମୁହୂର୍ତ୍ତ ବି ରହିପାରିବେନି ହନୁମାନ।
ସେପଟେ ସେନାନାୟକ ଯେତେବେଳେ ହନୁମାନଙ୍କୁ କହିଲେ କି ପ୍ରଭୁ ଶ୍ରୀରାମ ତୁମକୁ ଡକାଇଛନ୍ତି, ହନୁମାନ ଆଉ କାଳ ବିଳମ୍ବ ନ କରି ରାଜମହଲ ଅଭିମୁଖେ ବାହାରିଲେ। ଆଉ ସେଠାରେ ପହଞ୍ଚିବା ପରେ ସୁଦର୍ଶନ ଚକ୍ର ତାଙ୍କୁ କହିଲେ କି ମୋ ବିନା ଅନୁମତିରେ ତୁମେ ଭିତରକୁ ପ୍ରବେଶ କରିପାରିବ ନାହିଁ। କିନ୍ତୁ ସୁଦର୍ଶନ ଚକ୍ର ଜାଣିନଥିଲେ କି ଭଗବାନ ଶ୍ରୀରାମଙ୍କ ଡକାଇବା ଦ୍ୱାରା ଭଗବାନ ହନୁମାନଙ୍କୁ ତିନି ଲୋକରେ କେହି ବି ଅଟକାଇ ପାରିବେନି। ଏହାପରେ ସୁଦର୍ଶନକୁ ନିଜ ରାସ୍ତା ଛାଡ଼ିବାକୁ କହିଲେ ହନୁମାନ, କିନ୍ତୁ ସେ ରାସ୍ତା ଛାଡ଼ିଲେନି, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ପ୍ରଳୟଙ୍କାରୀ ଯୁଦ୍ଧ। କିନ୍ତୁ କିଛି ସମୟ ପରେ ଯେତେବେଳେ ହନୁମାନଙ୍କୁ ଜ୍ଞାତ ହେଲା କି ସୁଦର୍ଶନଙ୍କ ସହିତ ଯୁଦ୍ଧ କରି ଅଯଥାରେ ମୋର ସମୟ ନଷ୍ଟ ହେଉଛି, ଆଉ ସେ ମନେ ମନେ ଭାବିଲେ କି କୌଣସି ପ୍ରକାରେ ଏହି ଯୁଦ୍ଧକୁ ବହୁତ ଶୀଘ୍ର ସମାପ୍ତ କରିବାକୁ ହେବ। ଏହାପରେ ସେ ସୁଦର୍ଶନକୁ ଧରି ନିଜ ପାଟିରେ ରଖି ମହଲ ଭିତରକୁ ପ୍ରବେଶ କଲେ। ଏହାକୁ ଦେଖି ହନୁମାନଙ୍କୁ ନିଜ ଛାତିରେ ଲଗାଇଦେଲେ ଶ୍ରୀକୃଷ୍ଣ, ଆଉ ତାଙ୍କୁ ପଚାରିଲେ, ହନୁମାନ, ତୁମେ ଭିତରକୁ କିଭଳି ଆସିଲ? ମହଲ ବାହାରେ କେହି ତୁମକୁ ଅଟକାଇଲେ ନାହିଁ? ଏହାପରେ ହନୁମାନ କହିଲେ, ଭଗବାନ ସୁଦର୍ଶନ ହିଁ ରୋକିଥିଲେ, କିନ୍ତୁ ମୁଁ ଭାବିଲି ଆପଣଙ୍କୁ ଦର୍ଶନ କରିବାରେ ବିଳମ୍ବ ହେଇଯିବ, ସେଥିପାଇଁ ମୁଁ ତାଙ୍କ ସହିତ ବେଶୀ ସମୟ ଯୁଦ୍ଧ କଲିନି ଏବଂ ତାଙ୍କୁ ମୋ ପାଟିରେ ରଖିଦେଲି। ଏତିକି କହି ହନୁମାନ ତାଙ୍କ ପାଟିରୁ ସୁଦର୍ଶନ ଚକ୍ରକୁ ବାହାର କରି ଶ୍ରୀକୃଷ୍ଣଙ୍କ ଚରଣରେ ରଖିଦେଲେ। ଏହାପରେ ସୁଦର୍ଶନ ଚକ୍ରଙ୍କ ମୁଣ୍ଡ ଲାଜରେ ନଇଁଗଲା ଏବଂ ତାଙ୍କର ଗର୍ବ ମଧ୍ୟ ଭଙ୍ଗ ହୋଇଗଲା।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ହନୁମାନ ଏବଂ ଶ୍ରୀକୃଷ୍ଣଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।